ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ମେଘନାଦ ପ୍ରାଚୀରୀ ପାଖରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାତଃ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସିଧା ଯିବା ଭକ୍ତଙ୍କ ପାଖକୁ। କଣ ରହିଛି ତାଙ୍କର ଅନୁଭବର କଥା ଜାଣିବା ତାଙ୍କ ଅନୁଭୂତିରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ନମସ୍କାର, ଜୟ ଜଗନ୍ନାଥ ଟିଭି କି ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ହୋଇ ରହୁଛୁ। ସେଇଥି ଯୋଗୁଁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ମୋ ନାଁଟି ହେଲା ଅମୃତା ଦାସ, ମୋ ଘର ହେଲା କଟକ।
ଅମୃତା ଦାସ, ଘର କଟକ। କଟକରୁ ପୁରୀ ଏବେ ତ ବହୁତ ମାନେ ମନ ହେଲା ସାଙ୍ଗେ ସାଙ୍ଗେ ଆସି ମହାପ୍ରଭୁଙ୍କ ପାଖରେ। କଣ ଆପଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି, ଆପଣଙ୍କ ଠାରୁ ଅନୁଭୂତି ଶୁଣିବା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀ ଚାହେଁ।
ଦେଖନ୍ତୁ, ଆପଣ କହିଲେ ମନ ହେଲେ ପୁରୀ ଆସି ପହଞ୍ଚିଯିବୁ, ସତ କଥା, କିନ୍ତୁ କାଳିଆର ଡୋରି ନହେଲେ ଆଜ୍ଞା ଶ୍ରୀକ୍ଷେତ୍ରକୁ ଆସି ହୁଏନି। ଅନୁଭୂତି ତ ଅନେକ ଅଛି। ଗୋଟେ ଅନୁଭୂତି ମୁଁ ସମସ୍ତଙ୍କ ସହିତ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, କାରଣ ଏ ଅନୁଭୂତି ଶୁଣିକି ଆମମାନଙ୍କର ଧାର୍ମିକ ଚେତନାର ବିଶ୍ୱାସ ବଢ଼ୁଛି। ପିଲାଟି ଦିନରୁ ହେତୁ ପାଇଲା ଦିନୁ ଦେଖି ଆସିଛି ମୋ ବାପା ଜଗନ୍ନାଥଙ୍କୁ ପୂଜା କରନ୍ତି। ତ ଜଗନ୍ନାଥଙ୍କୁ ପୂଜା କରନ୍ତି, ଆଉ ସମସ୍ୟା ଆସୁ, ଶୁଭ ଆସୁ, ଅଶୁଭ ଆସୁ, ବାଧା ବିଘ୍ନ ଯାହା ଆସୁ, ସବୁ କହନ୍ତି କାଳିଆ ବୁଝିବ। ଛୁଆଟି ଦିନରୁ ଏଇ ଆସ୍ଥା ମୁଁ ଭାବି ନେଇଛି କାଳିଆ ମୋ ପରିବାର ସଦସ୍ୟ। ସମୟକ୍ରମେ ଆମେ ବଡ଼ ହେଇଛୁ, ନିଜ ନିଜ ଦାୟିତ୍ୱ ନେଇଛୁ, କର୍ତ୍ତବ୍ୟ ମଧ୍ୟ କରୁଛୁ। ଅନୁଭବ କରିଛି ଯେତେବେଳେ ମୁଁ ମୋ କର୍ତ୍ତବ୍ୟ କରୁଥାଏ ଆଉ ଯୋଉଠି ଅସହାୟ ହେଇ ହାତ ଟେକି ଦେଇଥାଏ, ମହାପ୍ରଭୁ ଆସି ହାତ ଧରନ୍ତି। ଏମିତି ଗୋଟିଏ ଛୋଟିଆ ଘଟଣା। ମୋ ବାପାଙ୍କୁ 76 ବର୍ଷ ବୟସ ହେଲାଣି, ଆଜି ଯାକେ ମୁଁ ଦେଖିଛି ସେ ଜଗନ୍ନାଥଙ୍କୁ ପୂଜା କରନ୍ତି, ଡେଲି ନାକଚଣା ଗୁନ୍ଥନ୍ତି, ହାର ଗୁନ୍ଥନ୍ତି, ଜଗନ୍ନାଥ ମନ୍ଦିରକୁ ନେଇକି ଜିଅନ୍ତି। ଆଜି ମଧ୍ୟ ସେ ସେବା କରୁଛନ୍ତି। ହଠାତ୍ ଦିନେ ତାଙ୍କର ଏଇ ବର୍ଷ ରଥଯାତ୍ରା ଯାଇଛି, ଯୋଉ ନୀଳାଦ୍ରି ବିଜେ ଯୋଉଦିନ ଠାକୁରଙ୍କୁ ନବଯୌବନ ଦର୍ଶନ ହବ, ଫୁଲମାଳ ଗୁନ୍ଥା ସରିଛି, ସନ୍ଧ୍ୟାବେଳ ଦର୍ଶନ କରିବାକୁ ଯାଉଛନ୍ତି, ଡାହାଣ ପଟ ଆଉ ଚାଲି ପାରିଲାନି। ହଠାତ୍ ବଙ୍କା ହେଇଯାଉଛନ୍ତି, ଡାହାଣ ପଟରୁ ଗଳି ପଡ଼ିଲା ଭଳି ଲାଗିଲା, ମୁଣ୍ଡ ବୁଲେଇ ଦେଲା। ଘରକୁ ଫେରି ଆଇଲେ, କାଳିଆକୁ ଆଉ ଦର୍ଶନ କରିପାରିଲେନି। ଆମେ ବି ମଧ୍ୟ ଟିକେ ବ୍ୟସ୍ତ ହେଇଗଲୁ, ଭାବିଲୁ କିଛି ହେଇନଥିବ, ବିପି କମି ଯାଇଥିବ। କିନ୍ତୁ ସକାଳୁ ଜାଣିପାରିଲୁ ଯେ କଥା କହିବାରେ ଅସୁବିଧା ହେଉଛି, ମୁହଁ ଫାଳେ ବଙ୍କା ହେଇଯାଇଛି, ଗୋଟେ ସାଇଡ୍ ଟୋଟାଲି ଚାଲୁନି। ସେଦିନ ରଥଯାତ୍ରା, ମନ ଭାରି କଷ୍ଟ ହେଉଥାଏ। କାଳିଆ ଠାକୁର ଜଗତକୁ ଦର୍ଶନ ଦେବାକୁ ଆଜି ରଥାରୂଢ଼ ହେଇଛି, ଦେଖିଲା ବେଳକୁ ତାଙ୍କ ଭକ୍ତ ଆଜି ଖଟରେ ଶୋଇଛି। ଦୁଃଖ ଭିତରେ ବାସ୍ତବତାକୁ ଗ୍ରହଣ କରି ଡକ୍ଟରଙ୍କ ପାଖକୁ ଗଲୁ। ଏମିତି ଭିତରେ ଜଗନ୍ନାଥଙ୍କର ରଥଯାତ୍ରାରୁ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ଦିନ ମନ ପଡୁଛି ରଥ ଆସୁଛି, ଘଣ୍ଟ ବାଜୁଛି, ଆମ ସାହିର ରଥ ଆସୁଛି। ଠିକ ରଥ ଆମ ଘର ପାଖେ ରହିଯାଉଛି, ଗୋଟେ ସାଁବାଳୁଆ ଗୋଟେ ସାଇଡ୍ରେ ମୋ ବାବାଙ୍କର ଚଢ଼ି ଚଢ଼ି ଯାଉଛି। ମୁଁ ତାକୁ ହାତ ମାରି ଝାଡ଼ି ମଧ୍ୟ ଦଉଛି, କିନ୍ତୁ ସାଁବାଳୁଆ ସାଁବାଳୁଆ ବାଟରେ ଯାଉଛି। କି ଅପୂର୍ବ ସେ ସମୟ, ମୋ ଅନୁଭୂତି ମୁଁ କହିପାରୁନି ଆଜ୍ଞା। ମୋ ରୁମ ଟାଙ୍କୁରି ଉଠୁଥାଏ, ଆଖିରୁ ଲୁହ ଧାର ଧାର ବୋହି ଯାଉଥାଏ। କହୁଥାଏ, ହେ କାଳିଆ, କାହିଁକି ତୁ ଏ ଦର୍ଶା ଦଉଛୁ? ଜନ୍ମ ମୃତ୍ୟୁ ତ ଚିରନ୍ତନ ସତ୍ୟ। ଯଦି ଜନ୍ମ ଅଛି ମୃତ୍ୟୁକୁ ବି ଆମେ ଗ୍ରହଣ କରିନବା, କିନ୍ତୁ କଷ୍ଟ ଦେ ନା ରେ। ତୁ ଯଦି ରଥାରୂଢ଼ ହେଇଛୁ, କିଏ ବସିକି ରହିକି ତତେ ଅପେକ୍ଷା କରିକି ରହିଛି? ଏ କଷ୍ଟ ଆଗେ କାଳିଆ ମୁଁ ଦେଖିପାରିବିନି। ଆଜ୍ଞା ବିଶ୍ୱାସ କରନ୍ତୁ, ଯୋଉଦିନ ସୁନାବେଶ, ମୋ ବାବା ରାସ୍ତାରେ ଚାଲିକି ଯାଇଛନ୍ତି ସୁନାବେଶ କାଳିଆକୁ ଦର୍ଶନ କରିବାକୁ। ସେ ଅନୁଭୂତି ନିଆରା ଆଜ୍ଞା, ମୁଁ କେବେ ଜୀବନରେ ଦେଖିନଥିଲି ପାର୍ସିଆଲ ପାରାଲାଇଜଡରୁ ଉଠିକି ରାସ୍ତାରେ ଚାଲିବା। ଏବେ ମଧ୍ୟ ଚାଲୁଛନ୍ତି। ବହୁତ ଆଶା ତାଙ୍କର, ପୁଣି ଆସି କାଳିଆକୁ ଦର୍ଶନ କରିବି। ଆଶା କରୁଛି ନେଇକି ଆସିକି ଆଉ ଥରେ ଦର୍ଶନ କରେଇ ପାରିବି।
କେତେ ସୁନ୍ଦର ଅନୁଭୂତି। ତାର ଦୟା ହେଲେ ଦୁବ ଦାରୁ ହେଇଯାଏ, ଆଉ ଯଦି ତାର ଟିକେ କରୁଣା ବା କଟାକ୍ଷ ଆଡ଼େଇ ଯାଏ, ଦାରୁ ବି କେତେବେଳେ ଦୁବ ହେଇଯାଏ, ତାର କିଛି ହିସାବ ନାହିଁ। ମହାପ୍ରଭୁ ଏମିତି ଭକ୍ତମାନଙ୍କୁ ସଦାବେଳ ପାଇଁ କୃପା ଦୃଷ୍ଟିରେ ଚାହିଁଥାନ୍ତି। ଭକ୍ତର ଡାକିବାର ଭାବଧାରା ହିଁ ଆବଶ୍ୟକ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମ୍ୟାମ୍, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲର ଉତ୍ତର ଉତ୍ତର ଉନ୍ନତି ହଉ। ଏଇଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଆପଣ ଘରେ ଘରେ ପହଞ୍ଚାଉଥାନ୍ତୁ। ପ୍ରତି ଓଡ଼ିଆର ମନ ପ୍ରାଣର ଯେ ପ୍ରାଣକର୍ତ୍ତା ଜୟ ଜଗନ୍ନାଥ। ଆଉ ଥରେ ମୁଁ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ଏଇଭଳି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମ ଘରେ ଅନୁକୋଣରେ ଜଗନ୍ନାଥଙ୍କର ନୀତିକାନ୍ତି ପହଞ୍ଚୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା ନିହାତି ଦେଖି, ଏବେ ମଧ୍ୟ ମୋ ବାବା ଦେଖୁଥିବେ, ଫୁଲ ଗୁନ୍ଥୁଥିବେ, ଜୟ ଜଗନ୍ନାଥ ଲାଗିଥିବ, ଆମ ଘରେ ଦେଖୁଥିବେ।
ତ ଖାଲି ଆମ ଘରେ ନାହିଁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି। ଆମ ଓଡ଼ିଶାର ଗର୍ବ ଗୌରବ, ଯେହେତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମ ଘରେ ଘରେ ପ୍ରତିଟି ନୀତିକାନ୍ତି ସହିତ ଆମେ ଯୋଡ଼ି ରହୁଛୁ, ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ।
ଭଲ କଥାଟିଏ କହିଲେ। ବାବା ଦେଖୁଥିବେ, ଫୁଲ ଗୁନ୍ଥୁଥିବେ। ଆଜ୍ଞା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ନିଆରା ଅନୁଭୂତି ଅଛି, ଆସନ୍ତୁ ଜାଣିନେବା। ମା, ନାଁ କହିବେ?
କହୁଛି, ଆନ ଅଭିଳାଷ କାମନା ବିଳାସ ଲୋଡ଼ା ନାହିଁ କିଛି ମୋହର, ମାତ୍ର ଟାଣି ନିଅ ଏ ମନ ପରାଣ, ତୁମରି କରୁଣା ଦୁଆର, ତୁମରି କରୁଣା ଦୁଆର, ତୁମରି କରୁଣା ଦୁଆର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଅନୁଗୁଳରୁ ଆସିଛି, ନମିତା ଧର। ଅନେକ
ଅନୁଗୁଳରୁ ଆସିଛନ୍ତି ନମିତା ଧର। ମା, କଣ ଅନୁଭୂତି ରହିଛି, ଗୋଟିଏ ଅନୁଭୂତି କୁହନ୍ତୁ।
ଅନେକ ତ ଅନୁଭୂତି ଅଛି। ମୁଁ ଏଇ ଶୁକ୍ରବାର ଦିନର କଥା କହୁଛି। ସକାଳୁ ଉଠିଲା କ'ଣ ତ ମୋର ଟିଭି ଲଗେଇ ଦିଏ, ମୁଁ ପୁରୀରେ ଥିଲା ଭଳି ଲାଗେ। ପତିତପାବନ ଦର୍ଶନ କରି ଦ୍ୱାର ଫିଟାଠୁ ଆରମ୍ଭ କରି ସବୁ ଦେଖେ। ତା ଭିତରେ ମୋ କର୍ମ ଚାଲିଥାଏ। ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି, ଠାକୁର ଘରକୁ ଠିକ ଜଷ୍ଟ ଦ୍ୱାର ଖୋଲିକି ଜୟ ଜଗନ୍ନାଥ କହିକି ପଶିଲା ସମୟରେ ଫୋନ୍ ରିଙ୍ଗ ହେଲା। ମୁଁ କହିଲି, କିଏ ସକାଳୁ ଫୋନ୍ କଲେଣି? ଆଡ଼ୁ ଫୋନ୍ ଉଠେଇକି ଦେଖିଲା ବେଳକୁ ମୋ ସାଙ୍ଗ ଫୋନ୍ କରିଛନ୍ତି, ତନୁଜା ମହାନ୍ତି। ମୁଁ କହିଲି, କ'ଣ ଆଜି ତନୁଜା ମହାନ୍ତି ସକାଳୁ ଫୋନ୍ କଲେଣି? ଆଡ଼ୁ ଉଠେଇଲି, ପଚାରିଲି ଜୟ ଜଗନ୍ନାଥ କହିକି। କହିଲା, ନମିତା, ବହୁତ ଅସୁବିଧା ହେଇଯାଇଛି। କହିଲି, କ'ଣ ହେଇଛି କହ। ନା, ଆମ ବାବୁଙ୍କର ଏମିତି ଦେହ ଅସୁସ୍ଥ ହେଇଯାଇଛି। ମୁଁ କହିଲି, କ'ଣ ହେଇଛି? ନା, ହଠାତ୍ ଦେଖେ ଏମିତି, ତାଙ୍କର କେବେ କିଛି ନଥିଲା, ଆଉ ଆମ ପିଇ ଶାଶୁଙ୍କର ସାତ କର୍ମ କରୁଥିଲୁ, ଭୋଜି ବେଳାରେ ଖାଇଲେ, ଆଉ ରାତି ବି ଭୋଜି ଖାଇଲେ। ରାତି ତାପରେ ଭୋଜି ଖାଇଲା ପରେ ପେଟ ଜୋର ମାରିଲା। ସେ ଭାବିଲେ ଗ୍ୟାସରୁ ହେଉଛି, ସେଠୁ ଗ୍ୟାଷ୍ଟ୍ରିକ୍ ବଟିକା ଖାଇଲେ, ଟିକିଏ ଆଶ୍ୱସ୍ତି ଲାଗିଲା, ସେଠୁ ବିଶ୍ରାମ ନେଲେ। ସକାଳୁ କହିଲେ, ମୁଁ ପଖାଳ ଯୋଡ଼ିଏ ଖାଇବି। ପଖାଳ ଖାଇକି ପୁଣି ରେଷ୍ଟ ନେଉଛନ୍ତି, ପୁଣି ପେଟ ବିନ୍ଧିଲା। ତାଙ୍କ ଭାଇ ଡାକ୍ତର, ସେ ସେଠୁ ମେଡ଼ିସିନ ଦେଲେ, ମେଡ଼ିସିନରେ ଟିକେ ଭଲ ହେଇଗଲେ। ତାପରେ ପୁଣି ଏମିତି କିଛି ସମୟ ଯାଇଛି, ପେଟ ଜୋର ବିନ୍ଧା ହେଲା, ପେଟ ବି ଫୁଲିଗଲା, ଏଠୁ କଷ୍ଟ ବହୁତ ପାଇଲା। ଏଠୁ ଭୁବନେଶ୍ୱର ନେଇ ଆସିଲେ ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲ ନେଇ ଆସିଲା ପରେ ସେ ସେଠୁ ଟେଷ୍ଟ କଲେ ଯେ ଜଣା ପଡ଼ିଲା ପିତ୍ତକୋଷରେ ଷ୍ଟୋନ୍ ହେଇଛି, ପିତ୍ତକୋଷରେ ଷ୍ଟୋନ୍ ହେଇଛି। ସେ ମୋତେ ଏଠୁ ସେ କହିଲା, ତୁ ତ ସବୁବେଳେ ଜଗନ୍ନାଥକୁ ଯାହା ବି ଯେତେବେଳେ ଜଣେଇଛୁ, ଜଗନ୍ନାଥ ତୋ କଥା ଶୁଣିଛନ୍ତି। କହିଲେ, ନାଇଁ, ତୁ କିଛି ଭୟ କରନି, ଜଗନ୍ନାଥ ସବୁ ଠିକ କରିଦେବେ। ଯାଇ ହଉ, ଜଣା ପଡ଼ିଗଲା ତ, ବେଶୀ ସମୟ ଇଏ ହେଇନି। ତାପରେ ଅପରେସନ ପାଇଁ କହିଲେ, ଆଡ଼ୁ ଅପରେସନ ହେଲା। ଅପରେସନରେ ଯେଉଁ ଭଲରେ ଅପରେସନ ହେଲା। ସନ୍ଧ୍ୟା 7ଟା ବେଳକୁ ତାଙ୍କର ଅପରେସନ ସରିଲା। ସେ ସେନ୍ସ ଆସୁ ଆସୁ ଆଡ଼ୁ ମୋ ସାଙ୍ଗକୁ ବାହାରେ ସିଏ ଥିଲେ, ଡାକିଲେ, ଆସ ତମ ନିଜ ଲୋକ। ସେ ଗଲା କ'ଣ ସେଇ ସେ ଜୟ ଜଗନ୍ନାଥ କହିକି ଆଗ ଯେ ଏତେ ଏଡ଼େ ବଡ଼ ଅପରେସନରୁ ସାଙ୍ଗେ ସାଙ୍ଗେ ଆଖି ଖୋଲି ଯେତେ ଜୟ ଜଗନ୍ନାଥ କହିକି, ଏବେ ସେ ସୁସ୍ଥ ଅଛି। ଆଜି ମେଡ଼ିକାଲରୁ ଘରକୁ ଡିସଚାର୍ଜ ହେଉଛନ୍ତି।
ଯାହା ହଉ, ଆଜି ମେଡିକାଲରୁ ଘରକୁ ଡିସଚାର୍ଜ ହେଉଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ ସବୁବେଳେ। ତମେ ସବୁ କାମ କର ହୃଦୟରେ ତାଙ୍କୁ। ସେ ଆମର ସବୁ କିଛି, ସଂସାରକୁ ଆଣିଛନ୍ତି ସେ, ନବା ଦାୟିତ୍ୱ ବି ସେ। ସବୁବେଳେ ମନଟା ତାଙ୍କ ପାଖରେ ଥାଉ, ହାତ ତ କାମ କରିବ, ମନଟା ତାଙ୍କ ପାଖେ। ଆଉ ଗୋଟିଏ ଅନୁଭୂତି କହୁଛି ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ଟିଭି ଲାଗିଥିବ, କାନଟା ସେଠି ଥିବ। ଯେତେବେଳେ ସମୟ ବସିକି ଦେଖୁଥିବି, କିନ୍ତୁ ସବୁ ଗୁଡାକ ଦେଖେ। ଦ୍ୱାର ଫିଟା, ମଙ୍ଗଳ ଆଳତୀ, ପ୍ରବଚନ, ଯୋଉ ତାଙ୍କ ପ୍ରବଚନ ସମସ୍ତଙ୍କର ଶୁଣେ, ବହୁତ ବଢିଆ ଲାଗେ। ତାପରେ ଭୋଗ ଲାଗିବ, ମୋ ଭୋଗ ଆଳତୀ ଦେଖିବି, ତାପରେ ଟିଭିଟି ବନ୍ଦ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣି ନବା। ନା କହିବେ?
ଆଉ କୋଉଠୁ ଆସିଛନ୍ତି କହିବେ?
ମୁଁ ରାଉରକେଲାରୁ ଆସିଛି, ସଂଯୁକ୍ତା ଜେନା। ଅନୁଭୂତି ତ ବହୁତ କିଛି ଅଛି। ଜଗନ୍ନାଥଙ୍କୁ ସେ ତ ଅନୁଭବର ଦେବତା, ତାଙ୍କ କୋଟିଏ ଦେବ ଲୋକଙ୍କର ଗୋଟିଏ ଠାକୁର ସିଏ। ତାଙ୍କ କଥା କ'ଣ କହିପାରିବି? ମୁଁ ଏଇ ଆସିଥିଲି ଅଁଳା ନବମୀରେ, ପୁଣି ଏବେ ଆସିଛୁ। ସେତେବେଳେ ଭଲ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲୁ। ଆଉ ସେଥିରେ ଗୋଟେ ଅନୁଭୂତି ଅଛି। ମୋ ବୋଉଙ୍କର ଗୋଡ଼ ବହୁତ ଜୋରରେ ଫୁଲି ଯାଇଥିଲା। ଆମେ ଭାବିଲୁ କି ଏଇ ଦର୍ଶନ ଆମେ କରିପାରିବୁନୁ, ଚାଲିପାରିବୁନୁ, ମା ଚାଲିପାରିବେନି। ମନଟା ସେଥିରେ ହିଁ ରହିଥିଲା, ମନଟା ସେଥିରେ ହିଁ ରହିଥିଲା, ସେ କେମିତି ଚାଲିବ, କେମିତି ଚାଲିବ। କିନ୍ତୁ ଠାକୁରଙ୍କର ଏତେ କୃପା, ଏତେ କରୁଣା, ଏତେ ଦୟା ଯେ ସେ ଟିକେ ବି କିଛି ଉଞ୍ଚୁ କରିନି। ପୁରା ମାନେ ଏଇଠୁ ଆମେ ପୁରୀରୁ ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ପୁରା ଯାଇକି ଦର୍ଶନ କରି ଠାକୁରଙ୍କୁ ବହୁତ ଭାବରେ ଭଲ ଭାବରେ ଦର୍ଶନ କରିକିନା ଆମେ ଆସିଲୁ, ଫେରି ଆସିଲୁ।
ଆପଣଙ୍କ ଜୀବନ କାଳ ଭିତରେ ନିଜେ ଅନୁଭବ କରିଥିବା ଗୋଟିଏ ଅନୁଭୂତି କହିବେ?
ଅନୁଭୂତି ତ ଏଇଆ, ସବୁବେଳେ ତ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ, ସବୁବେଳେ ଦେଖେ ମହାପ୍ରଭୁଙ୍କ ପାଇଁ କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି ଆପଣମାନେ କୁହନ୍ତି। ମୁଁ ସେଇଆ ଭାବିଲି, ମୁଁ ଯଦି କିଛି ଠାକୁରଙ୍କ ପାଇଁ ନେବି ତ ମୁଁ ଶୀଘ୍ର ଠାକୁରଙ୍କ ପାଖରେ ପହଞ୍ଚିଯିବି, ଏଇଆ ଭାବିଲି। ବସିଲି ଦିନେ, ମୁଁ ଶୋଇଛି, ସ୍ୱପ୍ନରେ ଦେଖିଲି ମହାପ୍ରଭୁ ମୋତେ କିଛି କହିବାକୁ ଚେଷ୍ଟା କରୁଛନ୍ତି। ମୁଁ କହିଲି, କ'ଣ ମୋତେ କହିବାକୁ ଚେଷ୍ଟା କରୁଛନ୍ତି ମହାପ୍ରଭୁ? କ'ଣ କହିବି, କ'ଣ ଭାବିବି? ତାଙ୍କ ନୀଳ ନୀଳ ହାତ ଆଉ ପାଦ ମୋତେ ଖାଲି ଦେଖାଗଲା। ସେ କହିଲେ, ମୋ ପାଇଁ କ'ଣ ତୁ କରିପାରିବୁ? ମୁଁ କହିଲି, ପ୍ରଭୁ, ମୁଁ ଆପଣଙ୍କ ପାଇଁ ଗୀତ ଗୋବିନ୍ଦ ଟିକେ ଲେଖିବି। ସେ କହିଲେ, ଠିକ୍ ଅଛି। ମୁଁ ଏମିତି ମନରେ ଉଠିଗଲି, ସ୍ୱପ୍ନରୁ ଉଠିଗଲି, ଭାବିଲି ତାପରେ ଲେଖିବି କହିକି ବସିକି ତାପରେ 2-4 ଦିନ ଲାଗିଲା ମୋତେ, ସମ୍ପୂର୍ଣ୍ଣ ଭାବରେ ଲେଖିଲି। ଲେଖିକି ସେଇ ଅଁଳା ନବମୀ ଦିନ ଆଣି ଠାକୁରଙ୍କୁ ମୁଁ ଦେଇକି ଗଲି। ହେଲେ କେମିତି ଦେବି, କ'ଣ ଦେବି, କିଏ ନେବ, ସେ ବିଷୟରେ ବି ଜାଣିନଥିଲି। କିନ୍ତୁ ମୁଁ ପହଞ୍ଚିଗଲି ଠାକୁରଙ୍କ ପାଖରେ। ପହଞ୍ଚିଲା ପରେ ଜଣେ ବ୍ରାହ୍ମଣ ଦେବତା ସେ ପୁରା ଉପରୁ ଏତେ ଜୋର ସେ ହାତରୁ ପୁରା ଛଡ଼େଇକି ନେଇଗଲେ, ଛଡ଼େଇକି ନେଇଗଲେ। ତାପରେ ସେ କୁଆଡ଼େ ଗଲା ମୁଁ ଆଉ ଜାଣିନି। କିନ୍ତୁ ପ୍ରତିଦିନ ଭାବେ ଯେ କେବେ ବି ମହାପ୍ରଭୁ ଲଗେଇବେ ତାକୁ, କେବେ ବି ଗ୍ରହଣ କରିବେ, ମୁଁ ଦେଖିପାରିବି ଟିକେ ଟିଭି ମାଧ୍ୟମରେ।
ଆପଣ କ'ଣ କରନ୍ତି?
ମୁଁ ହାଉସ ୱାଇଫ୍।
House wife. ତା ଭିତରେ ଲେଖା ଲେଖିର ସଉକ ମଧ୍ୟ ରହିଛି?
ହଁ, ଲେଖା ଲେଖି, ଚିତ୍ରକଳା ଏସବୁ ବିଷୟରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ହଁ, ମୁଁ ଚାନ୍ଦୁଆ ଏସବୁ ବନାବନି କରେ ଠାକୁରଙ୍କ ଉପରେ, ଭଲ ଲାଗେ ମତେ।
ଗୀତ ଗୋବିନ୍ଦ ଯାହା ଜୟଦେବ ଲେଖିଥିଲେ, ସେଇଆକୁ ଆପଣ ଲେଖିଲେ ନା କେମିତି କ'ଣ ଲେଖିଲେ?
ହଁ, ଗୀତ ଗୋବିନ୍ଦ ଜୟଦେବଙ୍କର ଲେଖାକୃତ ହିଁ, ତାକୁ ମୁଁ ଲେଖିଥିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆଉ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ସେଇ ଗୋଟିଏ ଆପଣଙ୍କ କଥା, ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ବାସ୍, ଆଉ କିଛି ନାହିଁ। ହଁ, ବହୁତ ଜୟ ଜଗନ୍ନାଥ ଚ୍ୟାନେଲ ଆମର 24/7 ଚାଲେ, ଆଉ ତା ଦ୍ୱାରା ବହୁତ ଧାର୍ମିକ ମାନେ ମନରେ ପବିତ୍ରତା ବହୁତ ଆସିଯାଇଛି। ଆଉ ସେ ଚ୍ୟାନେଲ ମାଧ୍ୟମରେ ବହୁତ ଅଗଣିତ ଭକ୍ତଙ୍କୁ ଜଗନ୍ନାଥଙ୍କ କୃପା କରୁଣା ସବୁ ମିଳିପାରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ଆମେ ଅନୁଭୂତିକି ଯିବା। ନା କୁହନ୍ତୁ।
ଜୟନ୍ତୀ ଲେଙ୍କା, ଭବାନୀପାଟଣା, କଳାହାଣ୍ଡି।
ଭବାନୀପାଟଣା, କଳାହାଣ୍ଡି, ଜୟନ୍ତୀ ଲେଙ୍କା, ଭଲ ନାଁଟିଏ ମାଙ୍କର। ଆଚ୍ଛା ମା, କ'ଣ ଅନୁଭୂତି ରହିଛି ଟିକେ କୁହନ୍ତୁ।
ଠାକୁରଙ୍କର ବହୁତ ଅନୁଭୂତି ଅଛି ଆଜ୍ଞା, ବହୁତ ଅନୁଭୂତି ଅଛି। ମୋ ପୁଅ ବୋହୂର 8-7 ବର୍ଷ ହେଲାଣି ଛୁଆ କିଛି ହେଇନଥିଲା। ସମସ୍ତଙ୍କର ଛୁଆ ଦେଖିଲେ ମୋ ମନ ଭାରି ବ୍ୟାକୁଳ ହେଉଥିଲା। କ'ଣ କରିବି? ଜଗନ୍ନାଥଙ୍କୁ ସବୁବେଳେ ଭିକ୍ଷା ମାଗେ, କାନି ପତେଇକି ଭିକ୍ଷା ମାଗୁଥିଲି, ପ୍ରଭୁ ମୋତେ ଯାହା ବି ମୋତେ ଝିଅଟେ ଦିଅ, ପ୍ରଭୁ ଯାହା ଦଉଛ ମୋତେ ଝିଅଟେ ଦିଅ। ଭଗବାନ ଜଗନ୍ନାଥ ମୋ ମନ ଜାଣିକି ଝିଅଟେ। ପୁଣି ହସ୍ପିଟାଲ ଗଲେ, ହସ୍ପିଟାଲରେ ସକାଳେ ସମସ୍ତେ ବୋଉକୁ ନିଆହେଲା ହସ୍ପିଟାଲକୁ। ସେଇ ହସ୍ପିଟାଲରେ ସମସ୍ତେ କହୁଥିଲେ, ନାଇଁ, ବୋଉ ଡେରିରେ ହେଇଛି, ଅପରେସନ କରିଦିଅ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ନର୍ମାଲରେ କରିଦିଅ, ମୋତେ ଆଉ କାହିଁକି ସେ କଷ୍ଟ ଆଉ ଦିଅନି। ଏଇଟା ବି ମୋ ଦୁଃଖ ଶୁଣିଛନ୍ତି ଜଗନ୍ନାଥ। ନର୍ମାଲରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ତମ ବୋଉର ଏତେ ଡେରି ହେଲା, ପୁଣି ନର୍ମାଲରେ ହେଲା। ମୁଁ କହିଲି, ଜଗନ୍ନାଥ ଅଛନ୍ତି ମୋ ପାଇଁ। ମୁଁ ତାଙ୍କୁ ହାତ ପାତି ମୁଁ ଭିକ୍ଷା ମାଗିଛି, ମୋତେ ଏତିକି ମୋତେ ଦେଇଛନ୍ତି ଜଗନ୍ନାଥ, ଆଉ କ'ଣ କହିବି ଆଜ୍ଞା? ଏଇଟା ମୋର ଏତେ ସୁନ୍ଦର ମୋର ଅନୁଭୂତି, ମୁଁ ଏଇଟାକୁ ଭୁଲି ପାରୁନି। ଆଜି ମୋ ବୋଉ କୋଳରେ ଝିଅଟା ଦେଖିକି ସମସ୍ତେ ଆମେ ପରିବାର ସମସ୍ତେ ଖୁସି, ସାହି ପଡ଼ିଶା ସମସ୍ତେ ଖୁସି ହେଇଗଲେ। ଯାହା ହଉ, ତମ ବୋଉର ହବନି ହବନି ବୋଲି କହୁଥିଲେ, କିନ୍ତୁ ଝିଅଟେ ହେଲା। ମୁଁ ଝିଅଟେ ମାଗିଛି ଜଗନ୍ନାଥଙ୍କୁ, ସେଇଥିପାଇଁ ମୋତେ ଝିଅଟେ ଦେଇଛନ୍ତି, ନର୍ମାଲରେ ଦେଇଛନ୍ତି। ଏତେ ଖୁସି ଯେ ମୋ ଖୁସିରେ ପୁରା ଆଉ କିଛି କହି ବି ପାରୁନି।
ଯାହା ହଉ, କେତେ ଦିନର ହେଲାଣି ଝିଅ?
ଏବେ 6 ମାସ ଆଗେ ଥିଲୁ ପୁରୀ, ଦିଲ୍ଲୀରେ ଥିଲୁ ପୁଅ ପାଖରେ। ଏବେ ଆସିଛୁ, 2 ମାସ ହେଲା ଏବେ ଆସିଛୁ। ଆସିକି ଦେହ ଖରାପ ହେଲା ଯେ ଆଜି କାଲି ଆଜି କାଲି ହେଇକି 2 ମାସ ଆଉ ରହିପାରିଲୁନି। କେମିତି ଜଗନ୍ନାଥଙ୍କୁ ଦେଖିବୁ? ପୁଅର ଦେହ ଭଲ ନାହିଁ, ହାର୍ଟ ବାହାରିଲା ଯେ ପୁଅ ପାଇଁ ପତାକା କାଲି ବାନ୍ଧିଲୁ, ପତାକା ବାନ୍ଧିଲୁ। ଆଉ ସାନ ଭାଉଜ ବି ପାରାଲିସିସ୍ ହେଇକି ପଡ଼ିଛି ଯେ ତାର ବି ଦୁଃଖ ଜଗନ୍ନାଥଙ୍କୁ ଜଣେଇଲୁ, ତାଙ୍କ ପାଇଁ ବି ପତାକାଟେ ବାନ୍ଧିଲୁ। ସାନ ଭାଉଜ ଦେହ ଅସୁସ୍ଥ ହେଇକି ସିଏ ବି ପଡ଼ିଛନ୍ତି। ଜଗନ୍ନାଥଙ୍କୁ ଏତିକି କରୁଛି, ସିଏ କେମିତି ସେ ସାନ ଭାଉଜ କେମିତି ଚାଲୁ, ଟିକେ ରାସ୍ତାରେ ଚାଲୁ, କେମିତି ଆମ ଘରର କେମିତି ସୁଖ ଶାନ୍ତି ଆସୁ ବୋଲି ସେତିକି ବି ଜଗନ୍ନାଥଙ୍କୁ ଜଣେଇଛି ଆଜ୍ଞା।
ନିଶ୍ଚିତ ଭାବରେ ଘରର ସୁଖ ଶାନ୍ତି ଫେରି ନେବା ପାଇଁ ସମସ୍ତେ ମହାପ୍ରଭୁଙ୍କୁ ନିବେଦନ କରନ୍ତି। ଆଉ ମହାପ୍ରଭୁ କୋଉଠି କିଛି ସୁଖ ଦେଲେ କୋଉଠି କିଛି ଦୁଃଖ ଟିକେ ରଖିଥାନ୍ତି, ଆଉ ଦୁଃଖ ଟିକେ ନ ରଖିଲେ ଭକ୍ତ ତାଙ୍କୁ ଡାକିବନି। ଏଇଥିପାଇଁ
ଜଗନ୍ନାଥଙ୍କୁ ବି ମାଗୁଛି, ଆମକୁ ଦୁଃଖ ଦିଅ, ଦୁଃଖ ଦେଲେ ଆମେ ତମ ନିକଟତର ହେବୁ, ଏତେ ସୁଖ ଦେଲେ ଆମେ ଭୁଲିଯିବୁ ଆଜ୍ଞା। ସେଥିପାଇଁ ଦୁଃଖ ବି ମାଗୁଛୁ ଆମେ, ଦୁଃଖ ଦିଅ, ମାତ୍ର ଦୁଃଖ ଦିଅ ସହିଲା ଭଳିଆ ଟିକେ ଦୁଃଖ ଦିଅ ଆଜ୍ଞା। ବହୁତ ଦୁଃଖ ଏତିକି ଦେଲେ ଅସମ୍ଭାଳ, ଆଉ ଦୁଃଖ ସହି ହଉନି। ବୟସ ହେଲାଣି, ବୟସ ସାଙ୍ଗରେ ଦୁଃଖ ଆଉ ବହୁତ ସହି ହଉନି। ସେଥିପାଇଁ ଦୁଃଖ ମାଗୁଛୁ, ଦୁଃଖ ମାଗୁଛୁ ଆମେ ଜଗନ୍ନାଥଙ୍କୁ, ଦୁଃଖ ଦିଅ, ତମ ପାଖରେ ପୁରା ହବୁ ଆମେ ସବୁବେଳେ, ତମ ଚରଣରେ କେମିତି ଶରଣ ଆମକୁ ଦିଅ ପ୍ରଭୁ। ଏଇଟା ମୋର ଅନୁଭୂତି।
ବାସ୍ତବରେ ତାଙ୍କ ଚରଣରେ ଶରଣ ଦିଅ, ଆଉ ମହାପ୍ରଭୁ ସେ ଦୁଃଖ ଭିତରେ ଭଲ ପାଆନ୍ତି। ଆଉ ଗୋଟିଏ କଥା, ମା ଚାହୁଁଥିଲେ ଗୋଟିଏ ସୁଖ ମାଗିଲେ ଯେ ସନ୍ତାନଟିଏ ମୋତେ ଦିଅ 6 ମାସର ହେଲେ, ବୋହୂର ସନ୍ତାନଟିଏ ହେଲା, ତମର ତ ମା ନାତୁଣୀଟିଏ ହେଲା, ଖେଳୁଛ?
ହଁ, ନାତୁଣୀଟେ ହେଲା, ସେଇଟା ତ ହଁ ଖେଳୁଛି, ନାତୁଣୀ ସାଙ୍ଗରେ ଖେଳୁଛି। ସେଇଟା ତ ଜଗନ୍ନାଥ ତାକୁ ସବୁଦିନ ଟିଭି ଦେଖାଉଛି ନାତୁଣୀକି। ମୁଁ ଦେଖେ ମା, ସିଏ ତତେ ଦେଇଛନ୍ତି, ତାଙ୍କୁ ତୁ କେବେ ବି ଭୁଲିବୁନି। ପୁଅ ବୋହୂ ଏତେ ଇଏ ନଥିଲେ ଦେଖି ଜଗନ୍ନାଥଙ୍କୁ ଏତେ ତାଙ୍କର ଇଏ ମନୋବଳ ନଥିଲା, ସେଇଥିପାଇଁ ସିଏ ବି ଏବେ ଯେମିତି ଦେଖିଲେ ଝିଅ ହେଇଛି, ମା ଜଗନ୍ନାଥଙ୍କୁ ମାଗିଛି, ମା ମାଗିଛି ନର୍ମାଲରେ ହଉ, ସେତିକି ଦେଖି ସେମାନେ ପୁଅ ବୋହୂ ଆଜି ଏତେ ଖୁସି ହେଇଯାଇଛନ୍ତି। ସବୁବେଳେ ଜଗନ୍ନାଥ, ଦିଲ୍ଲୀରେ ବି ଅଛନ୍ତି ଜଗନ୍ନାଥ। ମୁଁ ବି ସେଇଠି ଯେମିତି 21 ଦିନ ହେଲା ସାଙ୍ଗେ ସାଙ୍ଗେ ପୁରୀ ଜଗନ୍ନାଥ ମନ୍ଦିରକୁ, ହସ୍କସ ଜଗନ୍ନାଥ ମନ୍ଦିରକୁ 3 ଥର କାର୍ତ୍ତିକ ମାସରେ ଯାଇଛି ମୁଁ ଜଗନ୍ନାଥ।
ଥର କାର୍ତ୍ତିକ ମାସରେ। ଏ କଣ ପୁଅ ସେଇ ପାଖାପାଖି ଅଛନ୍ତି?
ହଁ, ସେ ହସ୍କସ ପାଖରେ ଅଛି ପୁଅ।
କୋଉ ଜାଗାରେ? କୋଉ ଜାଗାରେ?
ଏଇ କୁତୁବ ମିନାର ପାଖରେ।
କୁତୁବ ମିନାର କୁଆଡେ ପଶ୍ଚିମ ଦିଲ୍ଲୀ ହେଲାଣି।
ମିନାର ପାଖରେ ତ 100 ଟଙ୍କା ନଉଛି ଅଟୋ।
100 ଟଙ୍କା ନେଲା ପାଖାପାଖି। ଯାଅ, ଦିଲ୍ଲୀରେ ରହିଲେ 100 ଟଙ୍କା ବି ଅଳ୍ପ ଦେଖାଯାଏ। 100 ଟଙ୍କା ହେଲେ ବି ଅଳ୍ପ।
100 ଟଙ୍କା କିଛି ନା ଆଜ୍ଞା।
ହସ୍କ ନାଇଁ, ଭଲ କଥା, ସତ କଥା। ଦୁଃଖଟା ଭଗବାନ ପାଇଁ 100 ଟଙ୍କା କଣ? କୁତୁବ ମିନାର ପଶ୍ଚିମ ଦିଲ୍ଲୀ, ଆଉ ଏପଟେ ଇଏ ହେଲେ ଦକ୍ଷିଣ ଦିଲ୍ଲୀ। ତେଣୁ ଯାହା ବି ହଉ, କିନ୍ତୁ ଭଲ କଥା, ମହାପ୍ରଭୁଙ୍କ ପାଖରେ ଦର୍ଶନ ବି ମିଳୁଛି ହସ୍କସରେ, ଆଉ କୋଟଳାରେ ମଧ୍ୟ ଜଗନ୍ନାଥ ମନ୍ଦିର। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଆଜ୍ଞା, ଉଠୁ ଉଠୁ ଆଗ ଯେମିତି ଗାଧେଇକି ଆସିବି ଆଗ ଜଗନ୍ନାଥ ଟିଭିଟା ଲଗେଇଦେବି। ଲଗେଇ ଦେଇକି ପୁଣି ସେଇଠି ଭଗବାନଙ୍କର ଆଳତି, ମୁଁ ଘର ଆଳତି କଲାବେଳେ ପତିତପାବନକୁ ଟିକେ ଆଳତି କରିଦେବି। ତାଙ୍କୁ ଟିକେ ନ ଦେଖିଲା ପର୍ଯ୍ୟନ୍ତ ମୋ ମନଟା ଆଉ ଶାନ୍ତି ଲାଗିବନି। ସେମିତି ବାର୍ତ୍ତା ଦେବି ଏତିକି, ସମସ୍ତେ ଅନ୍ତରରେ, ମୋର କଥା କହୁଛି ଆଜ୍ଞା, ମୋର ଅନ୍ତରରେ ତମେ ଜଗନ୍ନାଥଙ୍କୁ ହାତ ପାତିକି ଟେକି ଦିଅ ଆଜ୍ଞା, ନିଶ୍ଚୟ ସେ ତମ ମନ କଥା ଜାଣିବେ, ମନ କଥା ଶୁଣିବେ, ନିଶ୍ଚୟ ତମ ମନସ୍କାମନା ପୂର୍ଣ୍ଣ କରିବେ। ଆମେ ସମସ୍ତେ ତାଙ୍କୁ ଅନ୍ତରରେ ଡାକିଲେ ସେ ନିଶ୍ଚୟ ଆମକୁ ଭଲ ପାଇବେ, ଆମେ ତାଙ୍କୁ ଭଲ ପାଇଲେ ସେ ନିଶ୍ଚୟ ଆମକୁ ଭଲ ପାଇବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣି ନବା କିଛି ନିଆରା ଅନୁଭୂତି। ସାର୍, ନା କହିବେ? ହାତ ତଳକୁ କରିବେ।
ମୋର ନାଁ ହେଉଛି ବିରଞ୍ଚି ନାରାୟଣ ସାହୁ। ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି। ଆଉ କିନ୍ତୁ ପ୍ରକୃତରେ ମୋର ଅନୁଭୂତି ହେଉଛି ବହୁତ ଲମ୍ବା ଚଉଡ଼ା। କ'ଣ କହିବି କ'ଣ ନାହିଁ ମୁଁ କିଛି ଭାବିନଥିଲି, ମାନେ କହିବି ବୋଲି ଭାବିଛି, କିନ୍ତୁ କେଉଁଠୁ ଆରମ୍ଭ କରିବି ମୁଁ କିଛି କହିପାରୁନି। ମୋର ପ୍ରଥମ ଜୀବନ, ମୋର ବାଲ୍ୟ ଜୀବନରୁ ମୁଁ ଆରମ୍ଭ କରିବି। ମୋର ନିଜର ଘର ହେଉଛି ଏଇ ପୁରୀ ଜିଲ୍ଲାର ଦଶପଲ୍ଲା ଗଣିଆ ବେଲପଡ଼ା ଗାଁ। ମୋର ନିଜର ଘର ହେଉଛି ପ୍ରକୃତରେ ବେଲପଡ଼ା ଗାଁ, ଯେଉଁଠି ଦଧିବାମନ ଅଛନ୍ତି। ଆମ ଗାଁର ଗାଁ ମୁଣ୍ଡରେ ଦଧିବାମନ ଠାକୁର ଅଛନ୍ତି। ଆମର ଘରର ଇଷ୍ଟ ଦେବତା ହେଉଛନ୍ତି ମା ମଙ୍ଗଳା ଏବଂ ଆମ ଅଞ୍ଚଳର ଦେବତା ହେଉଛନ୍ତି ଭୁବନେଶ୍ୱର ବାବା। ତେଣୁ ମା ମଙ୍ଗଳା, ଭୁବନେଶ୍ୱର ବାବା ଓ ଦଧିବାମନ ଜୀଉଙ୍କର ଆଶୀର୍ବାଦରୁ, କରୁଣାରୁ ମୁଁ ଆଜି ଏଇଠି ଠିଆ ହେଇଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।
କଣ ଏମିତି କରୁଣା ମିଳିଲା ଆପଣ ଆଜି ଏଇଠି ଠିଆ ହେଇଛି ବୋଲି କହିଛନ୍ତି?
କରୁଣା ମାନେ ମୋର ଅନୁଭୂତି, ସେଇ ପିଲାଦିନର ଅନୁଭୂତି। 5, 7 ବର୍ଷରୁ ଆମେ ସ୍କୁଲ ଯେତେବେଳେ ପଢ଼ୁଥିଲୁ, ସ୍କୁଲ ସରି ପରୀକ୍ଷା ସରିଯିବ, ପରୀକ୍ଷା ସରିଗଲେ କ'ଣ କରୁ ଆମେ ନା, ରଜ ଛୁଟି ଯେଉଁ ହୁଏ, ରଜ ସମୟରେ ଆମେ ଦୁଇ ଚାରି ଜଣ ଆମେ ସାଙ୍ଗ ସାଥିମାନେ ସବୁ ଏକାଠି ହୋଇ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁ। ଆମ ଗାଁରେ ଦଧିବାମନ ଅଛନ୍ତି, ସେଇ ଠାକୁରଙ୍କର ନିର୍ଦ୍ଦେଶରେ ତାଙ୍କର କରୁଣାରୁ ଆମେ ଦଧିବାମନ ମୂର୍ତ୍ତି ତିଆରି କରୁ। ମୁଁ ନିଜେ ତିଆରି କରେ। ମୁଁ ନିଜେ ଜଗନ୍ନାଥ ମୂର୍ତ୍ତି କରିବା ପାଇଁ ମୋତେ ଭଲ ଲାଗେ ଏବଂ ସେଇ ମୂର୍ତ୍ତି ତିଆରି କରି ଆମେ ସମସ୍ତେ ତାଙ୍କୁ ବସେଇ ଆମେ ପୂଜା କରୁ ଏବଂ 4 ଦିନ ଆମେ ରଜରେ ଠାକୁରଙ୍କୁ ଆମେ ମାନୁ। ଯେହେତୁ ଆମର ଛୋଟ ହୋଇଥାଏ, ଆମେ ମାନୁ। ଏଇଭଳି ଭାବରେ ମୁଁ ପଞ୍ଚମ କ୍ଲାସରୁ, ମୋର ଯାହା ମନେ ପଡ଼ୁଛି, ପଞ୍ଚମ କ୍ଲାସରୁ ଏପରିକି ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କର ପୂଜା ଆମେ କରିଛୁ ଏବଂ ଶେଷରେ ମାଟ୍ରିକ ମୁଁ ମଧ୍ୟ ପାସ୍ କଲି, ଭଲରେ ପାସ୍ କଲି। ପ୍ରଭୁଙ୍କୁ ଡାକି ଡାକି। ତା ପୂର୍ବରୁ ମୁଁ 73 ମସିହାରେ ଆସିଥିଲି।
ମାନେ ଯୋଉମାନେ ଠାକୁରଙ୍କ ମୂର୍ତ୍ତି ବା ରଥଯାତ୍ରା କରିପାରୁନାହାନ୍ତି, ସେମାନେ କଣ ମାଟ୍ରିକ ପାସ୍ କରିପାରିବେନି?
ନାଇଁ, ପାସ୍ ତ କରି
ଆପଣ କଣ ଅନୁଭବ କଲେ ଜୀବନ କାଳ ଭିତରେ?
ଠାକୁରଙ୍କର ସେବା କରି, ଠାକୁରଙ୍କର ପୂଜା କରି ମୁଁ ମାଟ୍ରିକୁଲେସନ୍ ଯେଉଁ ପାସ୍ କଲି, ଭଲରେ ପାସ୍ କଲି। ଏବଂ ତା ପରବର୍ତ୍ତୀ କଥାଟା ହେଉଛି ମୋର ଅନୁଭୂତି ଯେ ସେଇ ଯେଉଁ ଜିନିଷଟା ହେଲା ଯେ ମୁଁ ତାପରେ ମୁଁ ଆଉ ଅଧିକା ପଢ଼ିପାରିଲିନି। ଯଦିଓ ମୁଁ ଭଲରେ ପାସ୍ କରିଥିଲି, ମାନେ ମାଟ୍ରିକୁଲେସନ୍ ଫାର୍ଷ୍ଟ କ୍ଲାସ୍ ପାଇଥିଲି, କିନ୍ତୁ ମୁଁ ଆଉ ଅଧିକା ପଢ଼ିପାରିଲିନି, କାରଣ ମୋର ବହୁତ ଅସୁବିଧା ଥିଲା।
ଆର୍ଥିକ ଅସୁବିଧା ଦେଖାଦେଲା, ଯାହାଫଳରେ କି
କିନ୍ତୁ ସେଇ 2 ଦିନ ଭିତରେ ମୁଁ ଥାଏ, ମୁଁ କ'ଣ କରିବି କ'ଣ ନାହିଁ ମୁଁ ଭାବି ହେଉଥାଏ। ଶେଷରେ କ'ଣ କରିବି କ'ଣ ନାହିଁ ମୁଁ ଭାବି ହେଉଥାଏ। କିନ୍ତୁ ଗୋଟେ ଦିନ ମୁଁ ଏମିତି 4 ବଜେ ଉପରବେଳା ମୁଁ ବସିଛି, ମୋ ମନରେ ବହୁତ କ୍ଷୋଭ ଆସିଲା ଏବଂ ଭଗବାନଙ୍କ ପାଇଁ ଗୋଟେ ଗୀତଟେ ଲେଖିଲି। ଅଭିମାନ କରିକି ଗୋଟେ ଗୀତଟେ ଲେଖିଲି, ଏ ଜଗନ୍ନାଥ, ଆମକୁ କାହିଁକି ଏତେ କଷ୍ଟ ଦେଉଛ, କିଛି ଆମକୁ ମାନେ ସହାୟକ। ଏବଂ ଶେଷରେ ଆଉ ଆମ ଗାଁର କଳାହାଣ୍ଡି ଭବାନୀପାଟଣାର ଜଣେ ଭାଇ କିଶୋର ଚନ୍ଦ୍ର ପଟ୍ଟନାୟକ, ସେ ସ୍ୱର୍ଗତ ହେଇଗଲେଣି, ସିଏ ଆମର ଗାଁକୁ ଆସିଥିଲେ ଏବଂ ତାଙ୍କର ବଡ଼ ଭାଇଙ୍କ ଥ୍ରୁରେ ମୁଁ ତାଙ୍କୁ ସାକ୍ଷାତ କଲି ଏବଂ ସିଏ କହିଲେ, ତୁମେ ଭବାନୀପାଟଣା ଆସ, କଳାହାଣ୍ଡି ଆସ, ଆମେ ତୁମକୁ ଚାକିରି ବାକିରି ଗୋଟେ କରିଦେବା। ଏବଂ ଶେଷରେ ସେ ଦଶହରା ବେଳକୁ ଆସିଥିଲେ ଏଇଟା ଏବଂ ଦଶହରା ପର୍ବରେ ମାର୍ଗଶିର ମାସରେ ଖବର ଦେଲେ। ସେତେବେଳେ ଫୋନ୍ ନଥିଲା, କିଛି ନଥିଲା, ଚିଠି ଦେଲେ। ଚିଠି ଦେଲାରୁ ମୁଁ ଗଲି। ମାର୍ଗଶିର ମାସ ବୁଧବାର ହେଇଥାଏ, ତାର ଦିନ ହେଉଛୁ ମାନେ ଲକ୍ଷ୍ମୀ ମାଣବସା ଗୁରୁବାର ଏବଂ ମୁଁ ଭବାନୀପାଟଣା ଦେଖିନି, ଜାଣିନି। ମୁଁ ଶେଷରେ ବହୁତ କଷ୍ଟରେ ଟଙ୍କା ପଇସା ଯୋଗାଡ଼ କରି ଆମର ବାପା ଏବଂ ମା, ଭାଇ, ମୋର ବଡ଼ ଭାଇ ଉପେନ୍ଦ୍ର ସାହୁ, ସିଏ ବହୁତ ମୋତେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ଦ୍ୱାରା ମୁଁ ଭବାନୀପାଟଣା ଗଲି ଏବଂ ଭବାନୀପାଟଣା ମୁଁ ଦେଖିଲି, କିନ୍ତୁ ସେ ବାବୁ କିଶୋର
ଯାହା ହଉ, ଆପଣ ଭବାନୀପାଟଣା ଦେଖିଲେ, ସେଠାରେ ଯାଇ ଜବ୍ କଲେ।
ତେଣୁ
ସେଇ ଦିନଠୁ ଆପଣଙ୍କର ଗୋଟେ ରାସ୍ତା ଖୋଲିଗଲା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ବାର୍ତ୍ତା ଦେବେ?
ଜଗନ୍ନାଥ ମୁଁ ପ୍ରେମୀମାନଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ ଭଗବତ ପ୍ରେମୀ ହୁଅନ୍ତୁ। ସମସ୍ତେ ଭଗବତ ପ୍ରେମୀ ଯଦି ଆମେ ନ ହେବା, ତାହେଲେ ଆମେ କୌଣସି ଉନ୍ନତି କରିପାରିବା ନାହିଁ। ତେଣୁ ଆମେ ଭଗବତ ପ୍ରେମୀ ହେବା, ଜଗନ୍ନାଥ ପ୍ରେମୀ ହେବା। ଜଗନ୍ନାଥ ଏବେ 5-6 ମାସ ହେଲା ଆମେ ଦେଖୁଛୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଭଗବତ ପ୍ରେମୀ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଏବଂ ଆଉ ଗୋଟେ ଜିନିଷ, ସମସ୍ତେ ଗୁରୁଜନମାନଙ୍କୁ ଟିକେ ଭକ୍ତି କରନ୍ତୁ ଏବଂ ଲଘୁଜନମାନଙ୍କୁ ସ୍ନେହ କରନ୍ତୁ। ସମସ୍ତ ଗୁରୁଜନମାନଙ୍କୁ ଭକ୍ତି କରିବା, ଲଘୁଜନମାନଙ୍କୁ ସ୍ନେହ କରିବା, ଆମେ ସମସ୍ତଙ୍କର ଶୁଭେଚ୍ଛା ପାଇବା ଏବଂ ଏସବୁ ଭଗବତ କୃପା ଏବଂ ସମସ୍ତଙ୍କର ଶୁଭେଚ୍ଛାରେ ଆମେ ଆଗକୁ ଯାଇପାରିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଗୁରୁଜନଙ୍କ ସେବା କରିବା, ଲଘୁଜନମାନଙ୍କ କଥା ମାନିବା ବା ସ୍ନେହ କରିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ରଶ୍ମିତା ପ୍ରଧାନ।
ରଶ୍ମିତା ପ୍ରଧାନ, କୋଉଠି ଆସିଛନ୍ତି ମା?
ତାଲଚେରରୁ।
ତାଲଚେରରୁ। ହଉ, କଣ ଅନୁଭୂତି ରହିଛି କହିଲେ ଟିକେ?
ଆଜ୍ଞା, ଅନୁଭୂତି ଆଉ କ'ଣ କହିବି, ଜଗନ୍ନାଥ ତ ଆମର ସବୁ କିଛି। ତାଙ୍କ ଡୋରି ନ ଲାଗିଲେ ଆମେ ଏଇଠି ପହଞ୍ଚି ପାରିନଥାନ୍ତୁ। ଆଉ ଏବେ ଆମେ ଆସିଥିଲୁ, ଡିସେମ୍ବର ମାସରେ ଆସିଥିଲୁ, ଆଉ ବର୍ତ୍ତମାନ ପୁଣି ଠାକୁରଙ୍କ ଡୋରି ଲାଗିଗଲା ଆଉ ଏଠି ଆସି ଆମେ ପହଞ୍ଚିଗଲୁ।
ଡୋରି କାହିଁ ଲାଗିବ, ଏଇଠି ଗୋଟେ ଘର କରିଦଉନ, ଆଉ କାହିଁକି ଯିବ ଯେ? ଭଲ କଥା, ଇଏ ଡିସେମ୍ବରରେ ଆସିଥିଲେ, ଜାନୁଆରୀ ଗଲା, ଫେବୃଆରୀ ମାର୍ଚ୍ଚରେ ପହଞ୍ଚିଗଲେ। ମହାପ୍ରଭୁଙ୍କ କୃପା ଅଛି ଆଉ ଡୋରି ବି ଲାଗୁଛି, ଆଉ ଭଲ କଥା। ମା, ଏଇ ଯୋଉ ଡିସେମ୍ବର ଆସିଥିଲେ, ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ବି ଆସିଥିଲୁ, ଏଇ 5-6 ମାସ ଖଣ୍ଡେ ହବ, ମାନେ ଆସିଥିଲୁ ତା।
ବର୍ଷକେ କେତେ ଥର ଆସନ୍ତି?
ଆସୁ, କେତେବେଳେ ଥରେ ଆସୁ, କେତେବେଳେ ଦୁଇଥର ହେଇଯାଏ, କେତେବେଳେ ତିନି ଥର ବି ହେଇଯାଏ।
ଏମିତି କେତେ ବର୍ଷ ହେଲାଣି ବର୍ଷକେ ଥରେ, ଦୁଇଥର, ତିନି ଥର?
ପ୍ରାୟ ଆସୁଛୁ, ମାନେ 5-7 ବର୍ଷ ହେଲାଣି ଆସୁଛୁ।
5-7 ବର୍ଷ ହେଲାଣି ପ୍ରତି ବର୍ଷ ଥରେ, ଦିଥର, ନହେଲେ ତିନି ଥର ଆସୁଛନ୍ତି ଆପଣ। ଗୋଟେ କଥା କୁହନ୍ତୁ, ଏ ଏମିତି କଣ ଘଟଣା ଘଟିଲା, ମହାପ୍ରଭୁ ଏମିତି ଡୋରି ଲଗେଇଲେ, ଏ 5-7 ବର୍ଷ ଆପଣ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନାହାନ୍ତି?
କ'ଣ ଆଉ କହିବି, ଭଗବାନ ତ ମାନେ ସବୁ କିଛି ଦେଇଛନ୍ତି। କହିବାକୁ ଗଲେ ଦୁଃଖ ଭିତରେ ବି ସୁଖ ଅଛି। ଆଉ ମାନେ ଘଟଣା ଅଘଟଣା ସବୁ ବି ଘଟୁଛି ଜୀବନରେ। ଆଉ ମାନେ ଦୁଃଖ ତ କହିଲେ ସରିବନି, ତେଣୁକରି ଆମେ ସୁଖର ହିଁ କଥା ହେବା। ଭଗବାନ ସବୁ କିଛି ଦେଇଛନ୍ତି, ମାନେ ଭଲ ସ୍ୱାମୀ, ଭଲ ଶାଶୁଘର ସବୁ କିଛି ଦେଇଛନ୍ତି। ଆଉ ଜୀବନରେ ଦୁଃଖ କହିବାକୁ ଗଲେ ଆଉ କିଛି ନାହିଁ।
ବାହାଘର ପୂର୍ବରୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ମାନୁଥିଲେ ବେଶୀ ନା ଶଙ୍କର ଭଗବାନଙ୍କୁ?
ଶିବ ଭଗବାନଙ୍କୁ। କିନ୍ତୁ ଏବେ ମାନେ ବର୍ତ୍ତମାନ ଜ୍ଞାନ ହେଲାରୁ ମାନେ ଜାଣିବାକୁ ପାଇଲୁ ସବୁ କିଛି। ଜଗନ୍ନାଥ ସିଏ ତ ଆମର ପିତା ମାତା ବନ୍ଧୁ ସବୁ କିଛି, ଆଉ ବଳଭଦ୍ର ଦେବ ବି ସିଏ ବି ଶିବଙ୍କର ହିଁ ଅଂଶ। ତେଣୁ ଆମେ ଆଉ ଭଗବାନଙ୍କ ଭିତରେ ଆଉ କ'ଣ ପ୍ରଭେଦ କରିପାରିବା?
ଆଉ ସୋମବାରରେ ଶିବ ପୂଜୁଥିଲେ, ତାପରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କୁ, ଶିବ ମହା ଜଗନ୍ନାଥଙ୍କୁ ଜଣେଇଦେଲେ, ଧରେଇଦେଲେ, ତେଣୁ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି। ଆଉ ଆଚ୍ଛା, ଗୋଟେ କଥା କହିଲେ ଚୁମ୍ବକରେ କହିବେ ଯେ ଦୁଃଖ ଭିତରେ ସୁଖ ପାଇଲେ, ଏମିତି କଣ ଦୁଃଖ ଥିଲା ଗୋଟିଏ କହିପାରିବେ, ଯାହାଫଳରେ କି ସେଇଠାରୁ ଆପଣ ଆଉ ଦୁଃଖକୁ ଫେରି ଚାହିଁନାହାନ୍ତି, ସୁଖରେ ସୁଖରେ ମହାପ୍ରଭୁ ଅତିକ୍ରମ କଲେ?
ସୁଖରେ ସୁଖରେ ଆଗ ଟିକେ ଶାଶୁଘର ମାନେ ପରିସ୍ଥିତି ଭଲ ନଥିଲା, ମାନେ ମୋ ପ୍ରତି ଟିକେ ଇଏ ଥିଲା।
ଆଉ ଯିବାନି, ଆଉ ଭଲ କଥା। ଏମିତି ହୁଏ, ଏମିତି ହୁଏ, ବେଳେ ବେଳେ ଏମିତି ହୁଏ। ଆମର ଗୋଟେ କଥା ନାହିଁ, ମାନେ ଓକିଲ ହେଇକି ନ ଜାଣେ ଫାନ୍ଦି, ନୂଆ ବୋହୂ ଜାଣେ ନ ଜାଣେ ରାନ୍ଧି, ଚାକର ନ ଜାଣେ ଚାଟୁ ବଚନ, କହେ ନେଇ ନ ଜୀବନ। ବେଳେ ବେଳେ ଏମିତି ହେଇଯାଏ। ନୂଆ ବୋହୂଟା ଆସିଥିବ, ଆଉ କଣ ଜାଣିଛୁ, ତୋ ବାପା ମା କିଛି ଶିଖେଇ ନାହାନ୍ତି ନା କଣ? ଏଇଟା କିନ୍ତୁ ତାଙ୍କୁ କେବେ କହିବେନି। କହିଲା ମାନେ ସେ ଚାଲିଲା ମହାଭାରତ ସେଇଠୁ। ହଁ, ମତେ କହିବ କହିବ, ମୋ ବାପା ମାକୁ କାହିଁ କହିବ ସେତେବେଳେ। ଆଉ ଯେତେବେଳେ ବାପା ମା ଘରକୁ ଯିବେ, ବାପାଙ୍କ ଘରେ ତାଙ୍କ ଶାଶୁ ଶ୍ୱଶୁର ନାଁ ଯଦି କି କାହା ସ୍ୱାମୀ ନାଁରେ କିଏ ଗୋଟେ ବାପା ଘର କହିବ, ତମେ କାହିଁ କହିବ ମୋ ଘର ବାଲା ନାଁରେ? ଏଇଭଳିଆ ଟିକେ ଡିଷ୍ଟର୍ବାନ୍ସ ହେଇଯାଏ। ଯାହା ମହାପ୍ରଭୁ ସୁଧାରି ଦେଇଛନ୍ତି, ସମୟକୁ ଅପେକ୍ଷା କରିବାକୁ ପଡେ। କଣ ବାର୍ତ୍ତା ଦେବେ?
ସେମିତି କିଛି ନାହିଁ ଆଜ୍ଞା, ମାନେ ଶାଶୁଘରେ ବହୁତ ଭଲ, କିନ୍ତୁ ମାନେ ଭଗବାନଙ୍କ ଦୟାରୁ ଭଲ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ସବୁ କିଛି ମୁଁ ପାଇଛି। କେବଳ ଟିକେ ମାନେ କୁପ୍ରଭାବ ଟିକେ ଥିଲା ମାନେ ଅନ୍ୟମାନଙ୍କର, ହେଇଥିପାଇଁ ଟିକେ ଏମିତି ହେଲା, କିନ୍ତୁ ଏବେ ସବୁ କିଛି ଭଲ ଅଛି।
ସେଇଥିପାଇଁ ତ ମହାପ୍ରଭୁ ଟିକେ ପରୀକ୍ଷା କରୁଥିଲେ। ଏମିତି ନହେଲେ ମାନେ ଯଦି ଅନ୍ଧାର ଟିକେ ନଥିବ, ଆଲୋକର ଆମେ କେମିତି ଜାଣିବା, ସତ୍ତା କେମିତି ଅନୁଭବ କରିବା?
ଆଉ ଗୋଟେ କଥା ଆଜ୍ଞା, ମୋ ଆଈ ସବୁବେଳେ କୁହନ୍ତି, ମାନେ ଟିକେ ଯିବୁ ଅନୁଭୂତି କହିବୁ, ମୁଁ ଟିକେ ତ ଦେଖିବି ତାର। ଜଗନ୍ନାଥଙ୍କୁ ସିଏ ମାନେ ଭାରି ମାନେ, ଏକାଦଶୀ ସବୁ ବ୍ରତ ପାଳନ କରେ ଜଗନ୍ନାଥଙ୍କର। ଆଈଙ୍କ ବୟସ ହବ ଏଇ 70, ହଁ 70 75।
ଆଈ ଦେଖୁଛନ୍ତି ତ, ଏଇ ନାତୁଣୀକି ଦେଖନ୍ତୁ। ଜୟ ଜଗନ୍ନାଥ। ଏଇ କହିଥିଲେ, ସେ ଆସି କହିଲେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା ଦେଖେ, ହଁ, ମୋ ପୁଅ ବି ବହୁତ ଦେଖେ। ହଁ ଆଜ୍ଞା, ବହୁତ ଭଲ ଲାଗେ। ହଁ, ପୁଅ ମୋ ଶ୍ୱଶୁର ମାନସିକ କରିଥିଲେ, ଆଜି ତ ସେ ନାହାନ୍ତି। ତେଣୁ ମାନେ ଆମେ ଏତେ ଥର ଆସୁଥିଲୁ, କେବେ ଯୋଗ ହେଇନଥିଲା। ଏଥର ଠାକୁରଙ୍କ ଦୟା ହେଇଛି ତାଙ୍କୁ, ସିଏ ତ ଦୟା ନ କଲେ କିଛି ହବନି, ତାଙ୍କ ଇଚ୍ଛାରେ ସବୁ ହୁଏ। ତେଣୁକରି ଆଜି ସୁଯୋଗ ପାଇଛୁ, ଆଜି ପୁଅକୁ ଟିକେ ଲଣ୍ଡା କରିକି ଚୁଟି ପକେଇଦେଲୁ, ଆଉ ଶ୍ୱଶୁରଙ୍କ ଇଚ୍ଛା ପୂର୍ଣ୍ଣ ହେଲା। ଆଉ
ତାକୁ ମୋ ପାଖକୁ ଛାଡ଼ିବେନି, ଛାଡ଼ିଲେ ମୁଁ ତାକୁ ଠଣା ମାରିବି ନା, ତା ଅନୁଭୂତି ନେବି, ଠଣା ମାରିବି। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖି କୁଆଡେ ଗଲା ଲଣ୍ଡା ମୁଣ୍ଡିଆ ପୁଅ, ଡାକିଲେ ତାକୁ। ଜୟ ଜଗନ୍ନାଥ। ଆସ ଆସ ଆସ। ଲଣ୍ଡା ମୁଣ୍ଡିଆ ପୁଅଟା, ଆରେ ଆରେ ବାପା, ଆରେ ବା, ଦେଖିଲେ ଜେଜେ ଯାଚିଥିଲେ, ପୁଅ ଲଣ୍ଡା ହେଲା। ବାପା ନାଁ କଣ?
ଆଦିତ୍ୟ ଅଂଶୁମାନ ପ୍ରଧାନ।
ଆଦିତ୍ୟ କେଡେ ବଢିଆ ନାଁ ଟିକେ, ଆଦିତ୍ୟ ଅଂଶୁମାନ ପ୍ରଧାନ।
ଅଂଶୁମାନ ପ୍ରଧାନ।
କାଟିଲା କିରେ?
ନା।
ନାଇଁ, ତମ ଜୋର ବାଡେଇନି କି? ଆଉ ଜୋର ବାଡେଇଲେ କାଟିବ? କାଟିବ। ଆଉ ମୁଁ ଟିକେ ମୁଣ୍ଡକୁ ଠଣା ମାରନ୍ତି କଣ ସବୁ ଲଣ୍ଡା ହେଲେ? ଆମେ ପିଲାବେଳେ ଆମେ ସବୁ ଲଣ୍ଡା ହେଇଥିବ, ମୁଣ୍ଡ କେମିତି କହିବେ ଟାଣ ହବ, ଆମକୁ ଯାହା କାଟୁଥିବ ସେ ପିଲା କହିବେ ଟାଣ ହବ। ଆଉ ତ ଠଣା ମାରିଲେ କାଟିବ? ଆଉ କଣ ପାଇଁ ଲଣ୍ଡା ହେଲ ବାପା?
ମୋ ଜେଜେ ବାପା ମାନସିକ ଦେଇଥିଲେ ବାବାକୁ, ସେଥିପାଇଁ।
ଜେଜେ ବାପା ମାନସିକ କରିଥିଲେ, ତମେ ଲଣ୍ଡା ହେଲ। ଆଚ୍ଛା, କଣ ପାଠ ପଢୁଛ?
6।
6 କ୍ଲାସରେ ପଢୁଛ? କୋଉ ସ୍କୁଲରେ?
ଡିଏଭି।
ଡିଏଭି? ମୋ ବୋପା ଲୋ, ଇଏ ଡିଏଭି ସ୍କୁଲ ଷ୍ଟୁଡେଣ୍ଟ। ହଉ, ଆଚ୍ଛା ବାପା, କଣ ତମେ କିଛି ଅନୁଭବ କରିଛ ମହାପ୍ରଭୁ, ଟିକେ କହିବ?
ଆମେ ଯେତେବେଳେ ବି ମାନେ ପୁରୀ ଯିବାକୁ ବାହାରିଛୁ, ସେତେବେଳେ ମାନେ କଣ ନା କଣ ବି ଗୋଟେ ଅସୁବିଧାଟେ ଥିବ, କିନ୍ତୁ ହେଲେ ବି ଜଗନ୍ନାଥ ଆମକୁ ପୁରୀ ଆସିବାକୁ ଡୋରି ଲଗେଇ ଦିଅନ୍ତି।
ହଁ, ଭଲ ଅନୁଭୂତି କରିଛ। ଆଚ୍ଛା, ତମ ସାଙ୍ଗମାନଙ୍କୁ କଣ ସବୁ କହିବ କୁହ?
ସବୁବେଳେ ଭକ୍ତି କରିବ ଜଗନ୍ନାଥଙ୍କୁ, କେବେ ବି ପ୍ରଭୁଙ୍କ ଉପରେ ରାଗିବନି। ସେ ସବୁବେଳେ ଆମର ପରୀକ୍ଷା ନିଅନ୍ତି, କିନ୍ତୁ ଆମେ ତାଙ୍କ ଉପରେ ରାଗିଗଲେ କେବେ ବି ଉଚିତ ନୁହଁ।
ଭଲ କଥାଟି କହିଲା, ନ କହି ନ କହି। ଆଚ୍ଛା ହଉ, ତେବେ ତମ ସାଙ୍ଗମାନଙ୍କୁ ତ କହିଦେଲ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଦେଖେ, ମମି ଯେତେବେଳେ ଲଗାନ୍ତି ସେତେବେଳେ ମୁଁ ବି ଟିକେ ବସିକିନା ଦେଖେ।
ସ୍କୁଲରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କର କି?
ନା।
ଆଉ ଟିକେ ଚଲାବୁଲା କରୁନ, ଟିକେ ଅଧିକ ବାଟ ଚାଲିବ, ସାଇକେଲିଂ କରିବ, ହେଲା?
ହଁ।
ହଉ, ଗଲା ବେଳକୁ ମୁଁ ତମକୁ ଗୋଟେ ଆଶୀର୍ବାଦ ଦେବି, ନବ?
କେମିତି ଆଶୀର୍ବାଦ ଦେବି କହିଲ, ଜାଣିଛ? ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ଅକ୍ଷୟ ପ୍ରଧାନ, ଖଣ୍ଡଗିରି ଜାଗମରା, ଭୁବନେଶ୍ୱର।
ଖଣ୍ଡଗିରି ଜାଗମରା, ବାବା ଫେମସ ଜାଗା ନାଇଁ କି ଖଣ୍ଡଗିରି ପଡ଼ିଆ। ହଉ, କଣ ରହିଛି ଅନୁଭୂତି ସାର୍?
ଅନେକ ତ ଅନୁଭୂତି ରହିଛି। ଜଗତର ନାଥ ଜଗନ୍ନାଥ, ଜଗତର ସ୍ୱାମୀ, 56 କୋଟି ଜୀବଙ୍କର ସ୍ୱାମୀ। ଅନୁଭୂତି ରହିଛି ମୋର, ବହୁତ କିଛି ଅନୁଭୂତି ରହିଛି। କିନ୍ତୁ ଶେଷ ଅନୁଭୂତି ମୁଁ କହୁଛି। ମୁଁ ଜଗନ୍ନାଥଙ୍କୁ ହାତ ଯୋଡ଼ିକି ଦିନେ ପ୍ରାର୍ଥନା କଲି, ମୋର ପ୍ରଭୁ, ରଥରେ ଏତେ ସମସ୍ତେ ଚଢ଼ୁଛନ୍ତି, କିନ୍ତୁ ମୁଁ ତ କେବେ ଚଢ଼ି ପାରୁନି, ମୁଁ କେବେ ଚଢ଼ିବାକୁ ଚେଷ୍ଟା କରୁନି। ଆପଣଙ୍କର ଆଦେଶ ହେଲେ, ଆପଣଙ୍କ ନିର୍ଦ୍ଦେଶ ହେଲେ ମୁଁ ନିଶ୍ଚୟ ରଥ ଉପରେ ଚଢ଼ିବି। କିନ୍ତୁ ଗତ ବର୍ଷ ମୋତେ ଜାଗମରା ରଥରେ ଡାହୁକ ପାଇଁ ରଘୁନାଥ ମହାନ୍ତି ଆଉ ମୋତେ ଆସି ଘରୁ ଡାକି ନେଇ ରଥରେ ଡାହୁକ ରୂପରେ ମୋତେ ବସେଇଲେ।
କୋଉ ରଥରେ ଆପଣ ଥିଲେ?
ଜାଗମରା ଜଗନ୍ନାଥ।
ଜାଗମରା ଜଗନ୍ନାଥ ରଥରେ। ଆଚ୍ଛା, ଡାଉକ ରୂପରେ ଆପଣ ବସିଲେ। ଆଚ୍ଛା, ଭଲ କଥା। ତେବେ ଯାହା ହଉ, ଯୋଉଠି ରଥରେ ମହାପ୍ରଭୁଙ୍କ ଦୟାରୁ ଯଦି ଡାହୁକ, ବେତଟା କେତେ ଲମ୍ବା ଥିଲା?
ବେତଟା ଥିଲା 2-2.5 ଫୁଟ।
2-2.5 ଫୁଟ। ଛୋଟ ପୁଣା ନକ ନକ ହୁଏ ନା ନାଇଁ ସେମିତି ସିଧା?
ନକ ନକ ହୁଏ।
ଆଚ୍ଛା, ଇଏ ଡାହୁକ ଟିକେ ଦେଖିକି ଆମେ ଅଧିକ, ସେତେବେଳେ ତ ଅଶ୍ଳୀଳ ଥିଲା, କିନ୍ତୁ ଆମେ ଟିକେ ଶୀଳତା ହିସାବରେ କେମିତି କଣ ଡାକିଲେ ରଥ ଚାଲିଲା ବେଳେ ଟିକେ କହିବେ?
ଓ ଭଗତେ, ଗାତରେ ପଶିଲା ନାଗ, ଆମ ଜଗନ୍ନାଥ ରଥ ଚଢିଯିବେ, ନେଉଟିଲା ଖରା ପାଗ।
ଓ ଭଗତେ, ଆ ବଢିଆ ଡାକ ଇଏ। ହଁ।
ବର୍ତ୍ତମାନ ତ କିଛି କହିହବନି କି ସେ।
ବର୍ତ୍ତମାନ କହିବା ଦରକାର ନାହିଁ। କହିଲେ ନାଇଁ କହି ହବ ଯେ, କହିସାରିବା ପରେ ଯଦି ଆମେ ତାକୁ ବିଶ୍ଳେଷଣ କରିପାରିବା ତାହେଲେ କହିହବ। କାରଣ ଯୋଉ ସିନ୍ଦୁର ଟୋପା, ଯାହା ମୁଣ୍ଡରେ ସିନ୍ଦୁର ଟୋପା ଇଏ ସବୁ ଅଛି, ଇଏ ସିନ୍ଦୁର ଟୋପା ହଉଛି ତାନ୍ତ୍ରିକ ପଦ୍ଧତିର। ଆକୁ ଲେଖା ବି ଅଛି, ଲେଖିଛନ୍ତି ଭଲ ଭଲ ଲେଖକ ବି ଲେଖିଛନ୍ତି, କିନ୍ତୁ ଆମେ ତାକୁ ଜାଣିନଥିବା, କହିପାରିବାନି। ଆମେ କହିଦେବା ହେ ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା ଗଇତା ମୁଁ। ଆରେ ଗ୍ରହିତା ଶବ୍ଦରୁ ସେ ଆସିଛି, ଆଉ ସେ ପୁଣି କଣ ପାଇଁ କି ସେ କହିଲେ ସିନ୍ଦୁର ଟୋପା? ସିନ୍ଦୁର ଟୋପା କଣ ଯେ ଆଜିକାଲି ତ ସିନ୍ଦୁର ଟୋପା କୁଆଡେ ଉଡ଼ିଗଲାଣି, କିନ୍ତୁ ସିନ୍ଦୁର ଟୋପା ହଉଛି ତନ୍ତ୍ର ପଦ୍ଧତି, ତାନ୍ତ୍ରିକ ମାନଙ୍କର କୋଠ ସମ୍ପତ୍ତି। ତେଣୁ ସେ ଉଦ୍ଦେଶ୍ୟରେ ସେ କହନ୍ତି ରଥ ମାନେ ଘଣ୍ଟ ବାଜେ ଗୁ, ମାର୍ଦଳ ବାଜେ ଗୁ, ଏଇସବୁ ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା ଗଇତା ମୁଁ। ଏଠି ଗଇତା ଶବ୍ଦ ବି ପ୍ରୟୋଗ କରିଛନ୍ତି କିଏ? ସେ ସନ୍ଥ ବଳରାମ ଦାସ ମଧ୍ୟ ପ୍ରୟୋଗ କରିଛନ୍ତି। ଏସବୁ ଆସିଛି, ତେଣୁ ଏହା ଗ୍ରହିତା ଶବ୍ଦରୁ ଆସିଛି। ତେଣୁ ଏଥିରେ କିଛି ନାହିଁ, କିନ୍ତୁ ଆମେ ତାକୁ ବିଶ୍ଳେଷଣ କରିପାରିବାନି। କହିଲା ବେଳକୁ ମଜାରେ ଆମେ କହିଦେବା, ଏଟା କହିବା ହିଁ ଅନୁଚିତ। ତେଣୁ ଶୀଳତା ଭିତରେ ରହିବା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ବହୁତ ଦେଖେ, ଆଉ ଅନୁଭୂତି ଦେଖିଲେ ମୋ ଆଖିରେ ବି ଲୁହ ନିଏନି। ଆପଣଙ୍କୁ ମୁଁ ବହୁତ ବି ପ୍ରଣାମ କରେ। ଜଗନ୍ନାଥଙ୍କୁ ପ୍ରଣାମ କରିବା ପୂର୍ବରୁ ଆପଣଙ୍କର ବହୁତ ଅସୀମ ଶକ୍ତି, ଆଉ ନମିତା ମାଙ୍କୁ ବି ମୋର ଅନେକ ଶୁଭେଚ୍ଛା, ପ୍ରଣାମ ମୋର। ଆଉ ଆପଣଙ୍କୁ ବହୁତ ମୁଁ ଦେଖେ, କିନ୍ତୁ ଅନୁଭୂତି ଦେଖିଲେ ମୋ ଆଖିରେ ଲୁହ ରହେନି, ମୋ ଲୁହ ଟକ୍ ଟକ୍ ହେଇ ଗଳି ପଡ଼େ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଏତିକି ଦେବି, ସବୁ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜୟ ଜଗନ୍ନାଥ ସିଦ୍ଧାର୍ଥ ଟିଭିର ଚ୍ୟାନେଲ ଦେଖନ୍ତୁ, ଆଉ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଏତିକି ମୋର ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଏଇଠି ଆମେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ମହାପ୍ରଭୁ ପତିତପାବନଙ୍କର ବେଶ ଶୃଙ୍ଗାର ତ ଆପଣମାନେ ଦେଖୁଥିଲେ, ଭୋଗ ଏବଂ ଆଳତି ଏସବୁ ଆମେ ସୁନ୍ଦର ଭାବରେ ଦର୍ଶନ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଭଜନ। ଆଉ ଏ ଅଧମର ବିନମ୍ର ନିବେଦନ, ହାଏ ହ୍ୟାଲୋ ଛାଡ଼ନ୍ତୁ, କିଛି ନାହିଁ ସେଥିରେ, କେବଳ ପଦଟିଏ ଖାଲି କୁହନ୍ତୁ ନା ଜୟ ଜଗନ୍ନାଥ। ତେବେ ଆସନ୍ତୁ ଏକା ସାଙ୍ଗରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।